ସର୍ବପ୍ରଥମ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଇଂରେଜୀ ନୂଆ ବର୍ଷର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହୁଁ ଆମେ। ଆପଣମାନେ ଜାଣିଛନ୍, ଗତ 11 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିରେ 7 ତାରିଖ ଏବଂ 8 ତାରିଖରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାକୁ ନେଇକରି ଆମକୁ ପଠେଇଥିଲେ। ଗୋକୁଳାନନ୍ଦ ଭାଇ ଆଉ ମୁଁ ଯାଇକରି ସେଠୁ ଫେରିଲା ପରେ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ରିପୋର୍ଟଟେ ମାଲକାନଗିରି ବାବଦରେ ଦେଇଥିଲୁ। ସେ ତାକୁ ନେଇକରି 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସବୁ ସିନିୟର ଅଫିସର୍ସଙ୍କ ସହ ଗୋଟେ ରିଭ୍ୟୁ କରିଥିଲେ ଏବଂ ରିଭ୍ୟୁ କରିଲା ପରେ ଯେଉଁଥିରେ ଆପଣଙ୍କ Chief Secretary, Development Commissioner, Home Secretary ସମସ୍ତେ ଥାଇକରି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆପଣଙ୍କ RDC, DG ଆଉ ଅନ୍ୟ ଅଫିସରଙ୍କ ସାଙ୍ଗରେ, SP, କଲେକ୍ଟରଙ୍କ ସହ, ସେଥିରେ ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍, ସେ ନିଷ୍ପତ୍ତିଟାକୁ ଆପଣଙ୍କୁ ମିଡ଼ିଆ ଗଣମାଧ୍ୟମ ମାଧ୍ୟମରେ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ 10ଟି ବିଷୟକୁ ନେଇକରି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛି, ତାକୁ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ଆପଣଙ୍କର ସାମ୍ନାରେ ଗୋକୁଳାନନ୍ଦ ଭାଇ ରଖିବେ।
ନୂତନ ବର୍ଷରେ ସମସ୍ତ ଅଗଣିତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ, ଶୁଭକାମନା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ଡିସେମ୍ବର 7, 8 ତାରିଖରେ ମାଲକାନଗିରି ଜିଲ୍ଲା ରଖେଲଗୁଡ଼ା ଏବଂ MV 26 ଗ୍ରାମରେ ଘଟିଥିବା ହିଂସାକାଣ୍ଡ ଘଟଣା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ 29/12/2025 ତାରିଖ ଦିନ ଭୁବନେଶ୍ୱର ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଡେପୁଟି CM Shri Kanak Vardhan ସିଂହଦେବ ଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମୁଁ ମଧ୍ୟ ନିଜେ ଥିଲି। ମାନ୍ୟବର ଏବଂ ଆମର ପୁଲିସ ମହାନିର୍ଦ୍ଦେଶକ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଶାସନ ସଚିବ ମହାଶୟ, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଶାସନ ସଚିବ, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର କମିଶନର ତଥା ଶାସନ ସଚିବ, ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ, ଦକ୍ଷିଣାଞ୍ଚଳ କେନ୍ଦ୍ରାଞ୍ଚଳ DIG, ମାଲକାନଗିରି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇକରି ଆମେ ସେଠି ଆଲୋଚନା କରିଥିଲୁ। ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ମୁଖ୍ୟତଃ ଜନଜାତିମାନଙ୍କର ଦୀର୍ଘ ଦିନ ବ୍ୟାପୀ ରହିଆସିଥିବା ଯେଉଁ ସମସ୍ୟା ଏବଂ ଅସମାହିତ ପ୍ରସଙ୍ଗ ଗୁଡ଼ିକୁ ତା ଉପରେ ଆମର ବିଶେଷ କରି ଆଲୋଚନା ହୋଇଥିଲା। ଏଥିରେ 10ଟି ବିଷୟକୁ ନେଇକରି ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇଥିଲା। ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କର ମତ ନିଆଯାଇଥିଲା ଯେ କିପରି ଭାବରେ ତାକୁ ସ୍ଥାୟୀ ସମାଧାନ କରିପାରିବା ଏବଂ ଶାନ୍ତି ଫେରିଆସିବ। ସେଇ ଦିଗରେ ପ୍ରଥମତଃ ଯେଉଁ ଆମ 10ଟି ବିଷୟ ଥିଲା, ସେଠି ରେଗୁଲେସନ୍ 2/56/2002 ସଂଶୋଧିତ କରିବା ପାଇଁ ଅନୁଯାୟୀ ବିଚାରାଧୀନ ଶତାଧିକ ମାମଲା ଗୁଡ଼ିକୁ ଜିଲ୍ଲାପାଳଙ୍କ ନିୟମିତ ଭାବରେ ତାକୁ ଦେଖିବେ ଏବଂ ସେ ମାମଲା ଗୁଡ଼ିକୁ କେମିତି ପର୍ଯ୍ୟାୟକ୍ରମରେ ତାକୁ ସମାଧାନ କରିବେ। ଯେଉଁ OLR act ଅଛି, ସେଇ ଦିଗରେ ସବୁ ସମାଧାନ କରି ତାଙ୍କୁ ଆମେ ଦୀର୍ଘ ସମସ୍ୟା ଯେଉଁ ଦିନ ରହିଥିବା ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏଥିରେ ରାଜସ୍ୱ ଆୟୁକ୍ତ ଓ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ସେଥିରେ ଏଠୁ ସମାଜ ଯାଇ ଅଧିକା କିଛି ଷ୍ଟାଫ୍ର ମଧ୍ୟ ଦରକାର ରହିଛି, ଏଗୁଡ଼ାକ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟତଃ ଯେଉଁଟା ଭୂମିହୀନ ତଥା ଆମର ବାସଗୃହହୀନ ଜନଜାତି ପରିବାରକୁ ଯେଉଁଟା ରହିଛି FRA, ଯେଉଁଟା FR forest Rights Act, ତାକୁ ଆମେ ଯେଉଁ ରହିଛି ଏବଂ ଯେଉଁଟା OGLS, Odisha Government Settlement Land Settlement Act ଯେଉଁ ରହିଛି 1962 ତାର ମଧ୍ୟ ଆଇନ ଅଧୀନରେ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
Forest Right Act 2006, Land Settlement Act.
ଏବଂ ଏହାର ଅଗ୍ରଗତି ସମ୍ପର୍କରେ ପ୍ରତ୍ୟେକ ମାସରେ ଜିଲ୍ଲାପାଳ ସମୀକ୍ଷା କରିବେ, କରିବା ସହ ସରକାରଙ୍କୁ ଅବଗତି କରିବା ନିମନ୍ତେ ନିର୍ଦ୍ଦେଶ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତୃତୀୟତଃ ଯଦି ମୁଁ କହିବି, ଆମର ମାଛକୁଣ୍ଡ ଜଳସେଚନ ଯୋଜନାରେ ଯେଉଁମାନେ ବିସ୍ଥାପିତ ପରିବାର ଅଛନ୍ତି ତାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉଛି। ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଜଳସେଚନ ବିଭାଗ ସହ ସମନ୍ୱୟ ରଖି ଏଥିର ଯେଉଁ ସମସ୍ୟା ରହିଛି, ଦୀର୍ଘମିଆଦୀ ସମସ୍ୟା ରହିଛି, ତାକୁ ଆମେ ସମାଧାନ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚତୁର୍ଥତଃ ହେଉଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଶାସନ ସଚିବ ଏବଂ ପ୍ରତ୍ୟେକ 3 ମାସରେ ମାଲକାନଗିରି ଜିଲ୍ଲାର ଉପରୋକ୍ତ ତଥା ଅନ୍ୟାନ୍ୟ ରାଜସ୍ୱ ମାମଲା ଉପରେ ନିୟମିତ ସମୀକ୍ଷା କରିବେ। ନିୟମିତ ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। 5 ନମ୍ବର ହେଉଛି ଆମର ଯେଉଁ ରହିଛନ୍ତି ଜନଜାତି ତଥା ଅନ୍ୟାନ୍ୟ ବର୍ଗର ଲୋକମାନଙ୍କର ଯେଉଁ ଜଳଭଣ୍ଡାର ରହିଛି, ସେ ଯେଉଁ ମାଲକାନଗିରିରେ ସେ ପାଖାପାଖି ଯେଉଁ ଉଚ୍ଚ ଚାଷ ଜମି ରହିଛି, ଯେଉଁଠିକୁ ଜଳସେଚନର ସୁବିଧା ନାହିଁ, ତାକୁ କେମିତି ଆମେ ଆଗାମୀ ଦିନରେ ମେଗା ଲିଫ୍ଟ ମାଧ୍ୟମରେ ସେମାନେ ଚାଷ ଜମିକୁ ଜଳ ପାଇପାରିବେ ତା ପାଇଁ ମଧ୍ୟ DPR ready କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଯେଉଁ ରହିଛନ୍ତି ସେଇଠିର ଆଦିବାସୀ ଲୋକମାନେ, ଜନଜାତିମାନେ, ସେମାନେ କେମିତି ସେଠି ଚାଷବାସ କରି ରୋଜଗାର କରିପାରିବେ ସେଇ ଦିଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। 6ରେ ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ କୃଷି ଉନ୍ନୟନ ଯୋଜନା ଯେଉଁ PMEGP ରହିଛି ଓ PMFME ଏହି ଅଧୀନରେ ଥିବା ଜନଜାତି ବର୍ଗର ପ୍ରାର୍ଥୀ କିପରି ଲାଭବାନ ହୋଇପାରିବେ, ଏହାର ସୁବ୍ୟବସ୍ଥା ହୋଇପାରିବ, ସେହି ଦିଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଦାରଖ କରି ରିପୋର୍ଟ କରିବା ପାଇଁ ଏବଂ ତାଙ୍କୁ ଦୀର୍ଘମିଆଦୀ ସୂତ୍ରରେ କେମିତି ସହଯୋଗ କରିପାରିବା, ସରକାର ସହଯୋଗ କରିପାରିବେ, ସେହି ଦିଗରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତମରେ ଯଦି କହିବା, 7ରେ ପ୍ରାଥମିକ ବିଦ୍ୟାଳୟରେ କୋୟା, ଡିଡାଇ, ବଣ୍ଡା ଜନଜାତି ଭାଷାରେ ଚାଲିଥିବା MLE ଯେଉଁଟା ରହିଛି ଶିକ୍ଷକ ପଦଗୁଡ଼ିକ ତୁରନ୍ତ ପୂରଣ କରିବାକୁ ଗଣଶିକ୍ଷା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ସେ ଦେଇଛନ୍ତି, ଯାହାଫଳରେ କି ସେଠିର ଯେଉଁ ରହିଛନ୍ତି ଜନଜାତି ବିଭିନ୍ନ ଭାଷାଭିତ୍ତିକ ଯେଉଁ ରହିଛନ୍ତି ସେମାନଙ୍କୁ ଶିକ୍ଷା ପ୍ରଦାନ କରିବାରେ ସୁବିଧା ହୋଇପାରିବ।
6 ନମ୍ବର
8 ଯଦି ଆମେ ଦେଖିବା, ଜନଜାତି ତଥା ଅନ୍ୟାନ୍ୟ ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ଯେପରି ଦଶମ କ୍ଲାସ୍ ପଢ଼ିଲା ପରେ ସେମାନେ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ପାଠ ପଢ଼ାପଢ଼ି କରିବାରେ ବଞ୍ଚିତ ହେଉଛନ୍ତି, ସେଥି ନିମନ୍ତେ ମଧ୍ୟ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଟାକି ଆମେ କଲେଜ +2 କହୁଛେ, ସେଗୁଡ଼ିକୁ ମଧ୍ୟ ଅଧିକରୁ ଅଧିକ ଆସନ ସିଟ୍ ବଢ଼ାଇବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଯଦି ଆମେ ନବମରେ ଦେଖିବା, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ଜିଲ୍ଲାର ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନେ ରହଣି ପାଇଁ ସେଠି ମାନେ କୌଣସି ଯେଉଁ ବ୍ୟବସ୍ଥା କରିବା ପାଇଁ ଯେଉଁ ହଷ୍ଟେଲ ଛାତ୍ରାବାସ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କି ଛାତ୍ର ଓ ଛାତ୍ରୀମାନେ ଦୂରରୁ ଯେଉଁ ଆସୁଛନ୍ତି ହଷ୍ଟେଲରେ ରହିପାରିବେ ଏବଂ ଉଚ୍ଚଶିକ୍ଷା ଗ୍ରହଣ କରିବେ, ଯେପରି ଭାବରେ ଉଚ୍ଚଶିକ୍ଷାରେ ସେମାନେ ବଞ୍ଚିତ ନ ହୁଅନ୍ତି ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯଦି 10ରେ ମୁଁ କହିବି, ଆପଣଙ୍କର ରାଖେଲଗୁଡ଼ା ଯେଉଁ MV 26 ଗ୍ରାମ ପାଇଁ ଆର୍ଥିକ ସହାୟତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ଭାବରେ ଯେଉଁମାନେ ଯେଉଁ ଅଛନ୍ତି ମୃତକ ଯେଉଁ ଲୋକ ଥିଲେ ପଡ଼ିଆମିଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାକି ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ତାକୁ ବ୍ୟବସ୍ଥା କରାଯାଇଛି। ଏବଂ ଆହୁରି ମଧ୍ୟ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, AV 26ର ଯେଉଁମାନେ ଯେଉଁ ଗ୍ରାମର ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ଯେଉଁମାନଙ୍କର ଘର ନଷ୍ଟ ହୋଇଯାଇଛି, ସର୍ବାଧିକ ଜିଲ୍ଲାପାଳ ଏବଂ ତାଙ୍କର ଟିମ୍ ତାକୁ ସର୍ଭେ କରିଛନ୍ତି, ତାକୁ 75,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନଙ୍କର ଦୋକାନ ଘର ବା ମୂଲ୍ୟ ତାର ପରିଣାମ ରହିଛି ଅନୁସାରେ ସେମାନଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା କରିବା ପାଇଁ ବ୍ୟବସ୍ଥା, ଆର୍ଥିକ ସହାୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଘୋଷଣା କରିଛନ୍ତି, ଯାହାଫଳରେ କି ପୁଣି ସେଇଠି ପୁନର୍ବାର ସେମାନେ ବସବାସ କରିପାରିବେ ଏବଂ ଯେଉଁମାନେ ବ୍ୟବସାୟ କରୁଥିଲେ, ଦୋକାନ କରୁଥିଲେ, ପୁଣି ତାଙ୍କର ସେଇଠି ଦୋକାନ ବଜାର ସେମାନେ କରିପାରିବେ ଏବଂ ସେ ପୁଣି ସେଇଠି କେମିତି ଶାନ୍ତି ଆସିବ ଏଇ ଦିଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠି ଭାଇଚାରା ସୃଷ୍ଟି ହୋଇପାରିବ, ସେଇଠି ଯେଉଁମାନେ ମୂଳ ଅଧିବାସୀ ଏବଂ ବଙ୍ଗାଳୀମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେହି ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଉପରୋକ୍ତ ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟକାରୀ ସମ୍ବନ୍ଧରେ ସମ୍ପୃକ୍ତ ବିଭାଗମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମଧ୍ୟ ରିପୋର୍ଟ କରିବା ପାଇଁ, ତୁରନ୍ତ ରିପୋର୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଭଳି ଭାବରେ ତୁରନ୍ତ ପଦକ୍ଷେପ ନିଆଯାଇଛି ସେମାନଙ୍କର ଅର୍ଥନୈତିକ ବିକାଶ ଏବଂ ଚାଷ କୃଷି କୃଷକର ବିକାଶ, ଯେଉଁମାନଙ୍କର ଘର କ୍ଷତି ହୋଇଛି ସେମାନଙ୍କୁ ଆର୍ଥିକ ସହାୟତା ସର୍ବାଧିକ 75,000 ଟଙ୍କା ଏବଂ ଯେଉଁମାନେ ଦୋକାନ କରୁଥିଲେ, ସେମାନଙ୍କର ବ୍ୟବସାୟ କରୁଥିଲେ, ଯାହା କ୍ଷୟକ୍ଷତି ହୋଇଛି ସେମାନଙ୍କୁ 20,000 ଟଙ୍କା ଏବଂ ମୃତକଙ୍କ ପରିବାରକୁ ସ୍ୱତନ୍ତ୍ର ଯେଉଁ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆମେ ମଧ୍ୟ ତାକୁ ଦେଖୁଛୁ, ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ମାନ୍ୟବର ଆମର ଡେପୁଟି CM ମଧ୍ୟ ଅଛନ୍ତି କନକବର୍ଦ୍ଧନ ସିଂହଦେବଜୀ, ମୁଁ ପ୍ରଭାରୀ ମନ୍ତ୍ରୀ ହିସାବରେ ଆମେ ଜିଲ୍ଲା ଗସ୍ତ କରୁଛୁ ଏବଂ ସେଠି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, କଡ଼ା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି ଏଇ ଯେଉଁ 10 ଗୋଟି କଥା ମୁଁ କହିଲି ତାକୁ ତୁରନ୍ତ ତ୍ୱରାନ୍ୱିତ କରି କିପରି କାର୍ଯ୍ୟକାରୀ ହେବ ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ।
ଆଉ ସମୟ ସମୟରେ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ଗୋକୁଳାନନ୍ଦ ଭାଇ ତାକୁ ରିଭ୍ୟୁ କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ସେ ବାବଦରେ ଅବଗତ କରାଇବେ। ଏଟାକୁ ନେଇକରି ଆପଣମାନଙ୍କୁ ଅନୁରୋଧ, ଯେଉଁ ବିଷୟ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଇଟା ସେଠିକାର ଲୋକଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ଆପଣ ଜଣାଇବେ।
ଜରିଆରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।